ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 26 ତାରିଖ, ରବିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ 27 ଓ 28 ତାରିଖରେ ବିଭିନ୍ନ ଅଞ୍ଚଳରେ ହାଲୁକା ବର୍ଷା। ତେବେ ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ କମୁଅଛି। ଫଳରେ ରାତି ତାପମାତ୍ରା ଆସନ୍ତାକାଲିଠାରୁ ବୃଦ୍ଧି ପାଇବାର ସମ୍ଭାବନା ରହିଅଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ, ଯାହାଦ୍ୱାରା ଶୀତର ପ୍ରକୋପ ହ୍ରାସ ପାଇବ। ତେବେ 27 ଓ 28 ତାରିଖରେ ବିଭିନ୍ନ ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଅଛି। ତେବେ ଫୁଲବାଣୀରେ ରାତି ତାପମାତ୍ରା 6.5 ଡିଗ୍ରୀ ରହିଅଛି। ପରବର୍ତ୍ତୀ ଖବର, ଭାରତରେ 2ରୁ 3 ସପ୍ତାହରେ 1000 ଛୁଇଁବ ଓମିକ୍ରନ୍ କେସ୍, 2 ମାସରେ 10 ଲକ୍ଷ ଟପିଯିବ। ତେବେ ଦେଶରେ ଓମିକ୍ରନ୍ କେସ୍ ବଢ଼ୁଅଛି। 17ଟି ରାଜ୍ୟରୁ ଚିହ୍ନଟ ହେଲେଣି 415 ଆକ୍ରାନ୍ତ। ଆଗାମୀ 2ରୁ 3 ସପ୍ତାହରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 1000 ଛୁଇଁପାରେ। ପରବର୍ତ୍ତୀ 2 ମାସରେ ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ହୋଇପାରେ। ଏଭଳି ଆଶଙ୍କା କରିଛନ୍ତି କେରଳର କୋଭିଡ୍ ଏକ୍ସପର୍ଟ କମିଟି ସଦସ୍ୟ ଡକ୍ଟର ଟି.ଏସ୍. ଅନିଶ। ବର୍ତ୍ତମାନ ବିଶ୍ୱରେ ଓମିକ୍ରନ୍ ଟ୍ରେଣ୍ଡକୁ ଦେଖି ଏଭଳି ପୂର୍ବାନୁମାନ କରିଛନ୍ତି ଡକ୍ଟର ଅନିଶ। ସଂକ୍ରମଣକୁ ରୋକିବାର ବଡ଼ ପଦକ୍ଷେପ ନେବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ଅବକାରୀ ବିଭାଗରେ ବାହାରିଲା ନିଯୁକ୍ତିର ସୁଯୋଗ। ଜାଣି ରଖନ୍ତୁ ଶିକ୍ଷାଗତ ଯୋଗ୍ୟତା କେତେ ରହିଅଛି। ତେବେ ଗ୍ରାଜୁଏସନ୍ ଡିଗ୍ରୀଧାରୀଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଯେକୌଣସି ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିଥିଲେ ବି ପାଇପାରିବେ ସରକାରୀ ଚାକିରି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ବାହାରିଛି ବମ୍ପର ନିଯୁକ୍ତି ସୁଯୋଗ। ଅବକାରୀ ବିଭାଗରେ 87ଟି ସବ୍ ଇନ୍ସପେକ୍ଟର ପଦବୀ ଲାଗି ବାହାରିଛି ବିଜ୍ଞପ୍ତି। ମୋଟ ପଦବୀ 87 ରହିଅଛି। ୟୁଆର୍ ପାଇଁ 46, ମହିଳାଙ୍କ ପାଇଁ 15, ଏସ୍ଇବିସି ପାଇଁ 15, ଏସ୍ସି ପାଇଁ 11 ଓ ମହିଳା ହେଉଛନ୍ତି 4 ଜଣ। ପରବର୍ତ୍ତୀ ଖବର, ନୂଆବର୍ଷରେ ଜନତାଙ୍କୁ ଲାଗି ମହଙ୍ଗା କରେଣ୍ଟ, ଏହିସବୁ ସାମଗ୍ରୀ ଗୁଡ଼ିକର ଦାମ ବହୁତ ବଢ଼ିଯିବ। ତେବେ 2021 ବର୍ଷ ବର୍ତ୍ତମାନ ବିଦାୟର ଦ୍ୱାରଦେଶରେ ପହଞ୍ଚିଥିବା ବେଳେ 2022ରେ ନୂଆବର୍ଷର ଶୁଭାରମ୍ଭ ହେବାକୁ ଯାଉଅଛି। ତେବେ ନୂଆବର୍ଷରେ ସାଧାରଣ ଜନତାଙ୍କ ପାଇଁ ମହଙ୍ଗା ରୂପୀ ଅଶୁଭ ଖବର ଆସିଅଛି। ନୂଆବର୍ଷରେ ଉତ୍ପାଦନ ଓ ଗ୍ରାହକ ସେବା ଯୋଗାଣକାରୀ କମ୍ପାନୀମାନେ ବିଭିନ୍ନ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କରିପାରନ୍ତି। ତେବେ 2021ରେ ଏହି କମ୍ପାନୀମାନେ ଦୁଇ ତିନି ଥର ରେଟ୍ ବୃଦ୍ଧି କରିଥିବା ବେଳେ କରୋନା ସପ୍ଲାଇ ଚେନ୍କୁ ବହୁତ ମାତ୍ରାରେ ପ୍ରଭାବିତ କରିଥିଲା, ଯାହାର ପରିମାଣ ବର୍ତ୍ତମାନ ଜନସାଧାରଣଙ୍କ ଭୋଗୁଥିବା ଦେଖାଯାଉଅଛି। ଆସନ୍ତା 3 ମାସ ମଧ୍ୟରେ ସାମଗ୍ରୀଗୁଡ଼ିକର ଦାମ 4ରୁ 10% ବୃଦ୍ଧି ପାଇପାରେ ବୋଲି ଏମ୍ଜେଜି କମ୍ପାନୀ ପକ୍ଷରୁ କୁହାଯାଇଅଛି। ଡିସେମ୍ବର ମାସରେ ବୈଦ୍ୟୁତିକ ସାମଗ୍ରୀ ନିର୍ମାଣକାରୀ କମ୍ପାନୀମାନେ ସମସ୍ତ ସାମଗ୍ରୀର ମୂଲ୍ୟ 3ରୁ 5% ବଢ଼ାଇଥିଲେ। ପରବର୍ତ୍ତୀ ଖବର, ଟ୍ରାଫିକ୍ କନେଷ୍ଟବଳ ପାଇଁ ବାହାରିଲା ନିଯୁକ୍ତି, ଶିକ୍ଷାଗତ ଯୋଗ୍ୟତା +2 ଆବଶ୍ୟକ। ତେବେ ଓଡ଼ିଶାରେ ଟ୍ରାଫିକ୍ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏହି ବିଜ୍ଞପ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରଙ୍କ ତରଫରୁ ପ୍ରକାଶିତ ପାଇଅଛି। ସେହି ଅନୁସାରେ ଓଡ଼ିଶାର 56ଟି ପଦବୀ ପାଇଁ ଏହି ଦରଖାସ୍ତ ଆହ୍ୱାନ କରାଯାଇଅଛି। ଯେଉଁମାନେ ମନୋନୀତ ହେବେ, ସେମାନେ ପ୍ରଥମେ ଓଡ଼ିଶା ପରିବହନ କର୍ତ୍ତୃପକ୍ଷଙ୍କ ଅଧୀନରେ କାର୍ଯ୍ୟ କରିବେ। ବିଜ୍ଞପ୍ତି ଅନୁସାରେ ପ୍ରାର୍ଥୀଙ୍କ ବୟସ ଆସନ୍ତା ଜାନୁଆରୀ 1 ତାରିଖ ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ରହିଅଛି। ହେଲେ ନିୟମ ଅନୁସାରେ ଅନୁସୂଚିତ ଜାତି ଓ ଜନଜାତି ସହିତ ଓବିସି, ମହିଳା ଏବଂ ପୂର୍ବତନ ସାମରିକ କର୍ମଚାରୀଙ୍କ ପାଇଁ ବୟସ କୋହଳ କରାଯାଇଅଛି। ପରବର୍ତ୍ତୀ ଖବର, ଡିଜିଟାଲ ଭୋଟର ଆଇଡି କାର୍ଡ ବି ଅନେକ କାମର ଜିନିଷ, ଏପରି କରନ୍ତୁ ଡାଉନଲୋଡ୍। ତେବେ ଆମ ଦେଶରେ ଭୋଟର ଆଇଡି କାର୍ଡ ଅର୍ଥାତ୍ ମତଦାନ ପ୍ରମାଣପତ୍ର ହେଉଛି ଏକ ଜରୁରୀ ଦସ୍ତାବିଜ। ଭାରତରେ ରହୁଥିବା 18 ବର୍ଷରୁ ଅଧିକ ବୟସର ବର୍ଗ ଲୋକମାନଙ୍କ ପାଇଁ ଭୋଟର ଆଇଡି କାର୍ଡ ତିଆରି ହୋଇଥାଏ। ଏହା କେବଳ ଭୋଟର ଦେବାକୁ ସହାୟତା ହୁଏନି, ବରଂ ଏହା ଆପଣଙ୍କ ମୌଳିକ ପରିଚୟ ପତ୍ର ମଧ୍ୟ। ଏହାର ବ୍ୟବହାର ପାଇଁ ବ୍ୟାଙ୍କ ଖାତା ଖୋଲିବାଠାରୁ ଆରମ୍ଭ କରି ଘରର କିଣିବା ପର୍ଯ୍ୟନ୍ତ ବିଭିନ୍ନ କାମରେ ବ୍ୟବହୃତ ହୋଇଥାଏ। ଏହି କ୍ରମରେ ଅନେକ ସ୍ଥାନରେ ଏହାର ଆବଶ୍ୟକତା ପଡ଼ିବା ସମୟରେ ଏହାର କୌଣସି କପି ଆମ ପାଖରେ ଉପଲବ୍ଧ ନଥାଏ। ତେବେ ଯାହାଫଳରେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏପରି ସ୍ଥିତିରେ ଆଜି ଆମେ କହିବୁ କିପରି ଆପଣ digital voter ID card download କରିପାରିବେ। ଏହାକୁ ଆପଣ ଖୁବ୍ ସହଜରେ ଡାଉନଲୋଡ୍ କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା କିପରି ଡାଉନଲୋଡ୍ ହେବ। Digital voter ID card download କରିବା ପାଇଁ ଆପଣଙ୍କୁ ପ୍ରଥମେ voterportal.eci.gov.inକୁ ଯିବାକୁ ପଡ଼ିବ। ଭୋଟର ସର୍ଭିସ୍ ପୋର୍ଟାଲରେ ଲଗ୍ଇନ୍ କରନ୍ତୁ। ତାପରେ ଆପଣ ଆପଣଙ୍କର ଭୋଟର କାର୍ଡ଼କୁ ଡାଉନଲୋଡ୍ କରିବାର ସହାୟକ ହେବେ। ପରବର୍ତ୍ତୀ ଖବର, 1025 ମହାବିଦ୍ୟାଳୟରେ 57,000 ଆସନ ଖାଲି।
ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ଶିକ୍ଷାନୁଷ୍ଠାନରେ +3 ବା ସ୍ନାତକ ପାଠ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଶେଷ ହୋଇଅଛି। 2021-22 ଶିକ୍ଷାବର୍ଷ ପାଇଁ ନଭେମ୍ବର 23ରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଗତକାଲି ନାମଲେଖା ସରିଅଛି। ରାଜ୍ୟର 1025 ମହାବିଦ୍ୟାଳୟ କର୍ତ୍ତୃପକ୍ଷ ନାମଲେଖା ସମ୍ବନ୍ଧୀୟ ତଥ୍ୟ ଶୁକ୍ରବାର ଦାଖଲ କରିଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟର ପ୍ରାୟ 57,602 ଆସନ ଖାଲି ରହିଅଛି। 1025 ମହାବିଦ୍ୟାଳୟର କଳା, ବାଣିଜ୍ୟ, ବିଜ୍ଞାନ, ସଂସ୍କୃତ ଓ ସେଲ୍ଫ ଫାଇନାନ୍ସିଂ ନିଜସ୍ୱ ଦେୟ ପାଠ୍ୟକ୍ରମରେ ମୋଟ 2,50,139ଟି ଆସନ ରହିଅଛି। ସେଥିମଧ୍ୟରୁ ଦୁଇଟି ପର୍ଯ୍ୟାୟରେ 1,92,537 ଛାତ୍ରଛାତ୍ରୀ ନାମ ମଧ୍ୟ ଲେଖାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି କମିବ ଶୀତ, 27ରୁ 3 ଦିନ ଯାଏଁ ପ୍ରବଳ ବର୍ଷିବ ବର୍ଷା। ତେବେ ଆସନ୍ତା 28, 29 ଓ 30 ତାରିଖରେ ରାଜ୍ୟର ପାଗ ମେଘୁଆ ରହିବ। 29 ଓ 30 ତାରିଖ 2 ଦିନ ପଶ୍ଚିମ ଓଡ଼ିଶା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଉପକୂଳ ଓଡ଼ିଶାରେ ପାଗ ଶୁଖିଲା ଓ ଖରାଟିଆ ରହିବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନ କରିଛନ୍ତି। ଏହି ସମୟରେ ଭୂମଧ୍ୟ ସାଗରରୁ ପାକିସ୍ତାନ ଦେଇ ଦେଶର ଉତ୍ତର ପଶ୍ଚିମ ଭାଗକୁ ପବନ ବହିବ। ଏହାର ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ବରଫପାତ ହେବ। ସେହିଭଳି ସମତଳ ଅଞ୍ଚଳରେ ବର୍ଷା ହୋଇପାରେ। ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଓଡ଼ିଶା ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଅଛି। ପରବର୍ତ୍ତୀ ଖବର, ଜାନୁଆରୀରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ଏବେ ନୂଆବର୍ଷ ଆରମ୍ଭ ହେବାକୁ ଯାଉଅଛି, ଆଉ କିଛି ଦିନ ମଧ୍ୟ ବାକି ଅଛି। ବର୍ଷ ଆରମ୍ଭ ପୂର୍ବରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଜାନୁଆରୀ 2022ରେ ବ୍ୟାଙ୍କ ଛୁଟି ଦିନର ତାଲିକା ପ୍ରକାଶ କରିଅଛି। ଏହି ତାଲିକା ଅନୁଯାୟୀ ଜାନୁଆରୀ 2022ରେ ବ୍ୟାଙ୍କଗୁଡ଼ିକ ମୋଟ 14 ଦିନ ପାଇଁ ବନ୍ଦ ରହିବ। ଏହି କାରଣରୁ ଯଦି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ତେବେ ଏହାକୁ ଆଗୁଆ ସମାଧାନ କରିନିଅନ୍ତୁ। ଜାନୁଆରୀ 2022ରେ ବ୍ୟାଙ୍କ ଛୁଟି ଦିନର 14 ଦିନ ମଧ୍ୟରୁ ଚାରିଟି ରବିବାର ଅଛି। ଏହି ଛୁଟି ଦିନ ଗୁଡ଼ିକ ମଧ୍ୟରୁ ଅନେକ ମଧ୍ୟ କ୍ରମାଗତ ଭାବରେ ପଡ଼ିବାକୁ ଯାଉଅଛି। ତେବେ ବ୍ୟାଙ୍କଗୁଡ଼ିକ ସମଗ୍ର ଦେଶରେ 14 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ନାହିଁ। ଆରବିଆଇର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ଛୁଟି ଦିନର ତାଲିକା ଅନୁଯାୟୀ ଏହି ଛୁଟି ଦିନଗୁଡ଼ିକ ବିଭିନ୍ନ ରାଜ୍ୟରେ ଅଛି। ଏହି ସମସ୍ତ ଛୁଟି ରାଜ୍ୟର ପ୍ରଯୁଜ୍ୟ ହେବ ନାହିଁ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ 3% ଡିଏ ବୃଦ୍ଧି। ତେବେ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ରହିଅଛି। 3% ଡିଏ ବୃଦ୍ଧି କଲେ ସରକାର। ଉତ୍ତରପ୍ରଦେଶ ପରେ ବର୍ତ୍ତମାନ ଉତ୍ତରାଖଣ୍ଡ ସରକାର ଡିଏ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ଉତ୍ତରାଖଣ୍ଡର 2.5 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ତେବେ ସୂଚନା ଅନୁଯାୟୀ କର୍ମଚାରୀ ଡିଏ 31 ପ୍ରତିଶତକୁ ବୃଦ୍ଧି ପାଇବ। ସରକାରୀ ମୁଖପାତ୍ର ସୁବୋଧ ଉନିୟାଲ ଏହି ସୂଚନା ଦେଇଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଅଛି। ଗତକାଲି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 54ଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା। ଏହା ପୂର୍ବରୁ ଉତ୍ତରପ୍ରଦେଶରେ ମଧ୍ୟ 3% ଭତ୍ତା ବୃଦ୍ଧି କରାଯାଇଥିଲା। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଏହି ବର୍ଦ୍ଧିତ ଡିଏ ଜୁଲାଇ 2021ରୁ ପିଛିଲା ଭାବେ ପାଇବେ। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ନହେଲେ ଆସେସମେଣ୍ଟ ପରୀକ୍ଷା ଫଳ ଆଧାରରେ ମୂଲ୍ୟାୟନ କରାଯିବ। ତେବେ ରାଜ୍ୟରେ ଆସନ୍ତା ଜାନୁଆରୀ 5 ତାରିଖରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଆସେସମେଣ୍ଟ ପରୀକ୍ଷା ହେବ। ଯଦି ମାର୍ଚ୍ଚରେ ବାର୍ଷିକ ପରୀକ୍ଷା ନ ହୁଏ, ଏହି ଆସେସମେଣ୍ଟ ମାର୍କ ଆଧାରରେ ମାର୍କିଂ କରାଯିବ। କୋଭିଡ ନିୟମ ମାନି କରାଯିବ ପରୀକ୍ଷା। ଯେପର୍ଯ୍ୟନ୍ତ କୋର୍ସ ପଢ଼ାଯାଇଅଛି, ସେତିକି ଯାଏଁ ପରୀକ୍ଷା ହେବ ବୋଲି ସ୍କୁଲର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ରାଜ୍ୟରେ ସ୍କୁଲଗୁଡ଼ିକ ପାଇଁ ଆଲର୍ଟ ଜାରି ରହିଅଛି। ସର୍ଭେଲାନ୍ସ ଚାଲିଛି। ନୋଡାଲ ଅଫିସର ଦୈନିକ ରିପୋର୍ଟ ଦେଉଛନ୍ତି। ଡିଇଓମାନଙ୍କ ସହ ନିୟମିତ ବୈଠକ ହେଉଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଅନୁସାରେ ସ୍କୁଲରେ କରୋନା ନିୟମ କଡ଼ାକଡ଼ି ପାଳନ କରାଯାଉଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ସରକାରୀ ବିଦ୍ୟାଳୟରେ କୋଭିଡ ସମସ୍ୟା ସତ୍ତ୍ୱେ ଆସିନି। ସ୍ୱାସ୍ଥ୍ୟ ବିଭାଗର ନିୟମାବଳୀ ଅନୁସାରେ କାର୍ଯ୍ୟକ୍ରମ ହେଉଅଛି। ଗତକାଲି ଏସ୍ଆର୍ସିର ଯେଉଁ ଗାଇଡ଼ଲାଇନ୍ ଜାରି ରହିଅଛି, ତାଙ୍କୁ ସମସ୍ତେ ମାନିବେ। ରାଜ୍ୟର ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ପରବର୍ତ୍ତୀ ଖବର, ମାସକୁ 3000 ଟଙ୍କା ଦେଉଛନ୍ତି ମୋଦି ସରକାର, କରିବାକୁ ପଡ଼ିବ ଏମିତି କାମ। ଏବେ ସରକାରୀ କର୍ମଚାରୀମାନେ ନିଜ ଅବସର ଯୋଜନାକୁ ନେଇ ଏତେ ମାତ୍ରାରେ ଚିନ୍ତିତ ନଥାନ୍ତି, ମାତ୍ର ଘରୋଇ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ଏହାକୁ ନେଇ ଚିନ୍ତାରେ ରହିଥାନ୍ତି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମିତି ଏକ ଯୋଜନା ପ୍ରଣୟନ କରାଯାଇଅଛି, ଯାହା ଘରୋଇ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ବେଶ ଲାଭଦାୟକ ରହିବ। 2019ରୁ ଏହି ଯୋଜନାକୁ ଲାଗୁ କରାଯାଇଅଛି। ଏହି ଯୋଜନାରେ ଦୈନିକ 2 ଟଙ୍କାରୁ କମ୍ ନିବେଶ କରିବା ଦ୍ୱାରା ଅବସର ପରେ ଆପଣଙ୍କୁ ବାର୍ଷିକ 36,000 ଟଙ୍କା ମିଳିପାରିବ।
ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ନାମକ ଏକ ଯୋଜନା ସମ୍ପର୍କରେ ଜାଣନ୍ତୁ ବିସ୍ତୃତ ଖବର। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ରହିଅଛି। ଆପଣଙ୍କ ମାସିକ ଆୟ 15,000ରୁ କମ୍ ରହିଥିବା ଆବଶ୍ୟକ ଏବଂ ଆଧାର କାର୍ଡ଼ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ବ୍ୟାଙ୍କରେ ଅଥବା ୱେବସାଇଟ୍ରେ ଏହି ଆବେଦନ କରାଯାଇପାରିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ସ୍କିମ୍ରେ ଜମା କରନ୍ତୁ କେବଳ 1500 ଟଙ୍କା ଓ ପାଆନ୍ତୁ 35 ଲକ୍ଷ। ଯଦି ଆପଣ ମଧ୍ୟ ପୋଷ୍ଟ ଅଫିସରେ କୌଣସି ଏକ ଯୋଜନା ନେବାକୁ ପ୍ଲାନ୍ କରୁଛନ୍ତି, ତେବେ ଆଜି ଆମେ ଆପଣଙ୍କ ସହ ଏପରି ଏକ ସରକାର ଯୋଜନା ବିଷୟରେ କହିବୁ, ଯାହା ଅଧୀନରେ ଆପଣ 35 ଲକ୍ଷ ସମ୍ପୂର୍ଣ୍ଣ ଲାଭ ପାଇପାରିବେ। ଆଜି ବି ପୋଷ୍ଟ ଅଫିସର କାର୍ଯ୍ୟାଳୟରେ ନିବେଶ ଏକ ନିରାପଦ ଏବଂ ସର୍ବୋତ୍ତମ ବିକଳ୍ପ ଭାବରେ ବିବେଚନା କରାଯାଏ। ଗ୍ୟାରେଣ୍ଟି ରିଟର୍ଣ୍ଣ ସହ ଏଠାରେ ଟଙ୍କାର ସୁରକ୍ଷିତ ମଧ୍ୟ ମିଳିଥାଏ। ସେହି ଯୋଜନା ହେଉଛି ପୋଷ୍ଟ ଅଫିସ ଗ୍ରାମ ସୁରକ୍ଷା ଯୋଜନା। ଏହାର ଏକ ପ୍ରକାର ବୀମା ଯୋଜନା, ଯେଉଁଥିରେ ଆପଣଙ୍କୁ ପ୍ରତି ମାସରେ ମାତ୍ର 1500 ଟଙ୍କା ନିବେଶ କରିବାକୁ ପଡ଼ିବ। 19ରୁ 55 ବର୍ଷର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାର ଲାଭ ନେଇପାରିବେ। ଏହି ଯୋଜନା ଅଧୀନରେ ନିଶ୍ଚିତ ହୋଇଥିବା ସର୍ବନିମ୍ନ ରାଶି ହେଉଛି 10,000 ଟଙ୍କା। ଏହା ବ୍ୟତୀତ ଯଦି ଆମେ ଆପଣଙ୍କ ସର୍ବାଧିକ ପରିମାଣ ବିଷୟରେ ଆଲୋଚନା କରିବୁ, ତେବେ 10 ଲକ୍ଷ ଟଙ୍କା ଅଟେ। ଏହି ଯୋଜନାରେ ଆପଣ ମାସିକ, ତ୍ରିମାସିକ, ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ଭିତ୍ତିରେ ପ୍ରିମିୟମ ରାଶିର ପ୍ରଦାନ କରାଯାଇପାରିବ। ଏହା ବ୍ୟତୀତ ପ୍ରିମିୟମ ଦେୟ ଉପରେ 30 ଦିନ ରିହାତି ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ବିପଜ୍ଜନକ ନିଶାଦ୍ରବ୍ୟ କେବଳ ପାକିସ୍ତାନରେ, ଜାଣିଲେ ଉଡ଼ିଯିବ ହୋସ୍। ତେବେ ଆର୍ଥିକ ସ୍ତରରେ ଦୁର୍ବଳ ପାକିସ୍ତାନର ଲୋକମାନେ ଏବେ ଏପରି ଏକ ନିଶାଦ୍ରବ୍ୟ କବଳକୁ ଯାଉଛନ୍ତି, ଯାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଦେଶର ଅନେକ ସଂଖ୍ୟାର ଲୋକ ଏବେ ନିଶାକୁ ପାଗଳ ପ୍ରାୟ ସେବନ କରୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପାକିସ୍ତାନୀମାନେ ଏବେ ବିପଜ୍ଜନକ ସ୍କର୍ପିୟନ ସ୍ମୋକିଂ ନେଉଛନ୍ତି। ନିଶା ପ୍ରତି ଏତେ ମାତ୍ରାରେ ଆସକ୍ତ ହୋଇପଡ଼ିଛନ୍ତି ଯେ ବିଛା ମଧ୍ୟ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଏଠାରେ ଏହି ବିଷାଦ କାରଣ ନିଶାର ବ୍ୟବହାର ଖୁବ୍ ବଢ଼ିଯାଇଅଛି। ତେବେ କୌଣସି ସଠିକ୍ ଆକଳନ କରାଯାଇ ନାହିଁ କେତେ ସଂଖ୍ୟାରେ ଲୋକ ଏହି ନିଶା ନେଉଛନ୍ତି, କିନ୍ତୁ ତଦନ୍ତ ଅନୁସାରେ ଏହି ନିଶାର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଅଛି। ଅଧିକରୁ ଅଧିକ ଲୋକ ଏହି ନିଶାର ଶିକାର ହେଉଛନ୍ତି। ଏନେଇ ଏବେ ଅଧିକାରୀମାନେ ଯାଞ୍ଚ କଡ଼ାକଡ଼ି କରିଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ମାଟ୍ରିକ ପରୀକ୍ଷା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେଶର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଜାନୁଆରୀ 5ରେ ହେବାକୁ ଥିବା ମାଟ୍ରିକ ସେମିଟିଭ୍ ଆସେସମେଣ୍ଟ ପରୀକ୍ଷା ନିଶ୍ଚିତ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି। ତେବେ ବୋର୍ଡ଼ ପରୀକ୍ଷା ପୂର୍ବରୁ ସେମିଟିଭ୍ ପରୀକ୍ଷା ଜରୁରୀ ବୋଲି ମନ୍ତ୍ରୀ ସମୀର ଦାସ କହିଛନ୍ତି। ତେବେ ବୋର୍ଡ଼ ପରୀକ୍ଷା ପୂର୍ବରୁ ସେମିଟିଭ୍ ପରୀକ୍ଷା ଜରୁରୀ ବୋଲି ମନ୍ତ୍ରୀ ସମୀର ଦାସ କହିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତବର୍ଷ ଭଳି ଚଳିତ ବର୍ଷ ଜେନେରାଲ ପରୀକ୍ଷା ନ ହୋଇପାରିବ। ସେ କ୍ଷେତ୍ରରେ ଆସେସମେଣ୍ଟ ପରୀକ୍ଷା କାମରେ ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସ୍କୁଲଗୁଡ଼ିକରେ କଟକଣା ଭିତରେ ପାଠ ପଢ଼ିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏନେଇ ସ୍କୁଲଗୁଡ଼ିକୁ ସତର୍କ କରାଯାଇଅଛି। ଏହାସହ ଗୋଷ୍ଠୀ ଶିକ୍ଷା ଅଧିକାରୀମାନଙ୍କ ସହ ଶିକ୍ଷା ବିଭାଗ ନିୟମିତ ଯୋଗାଯୋଗରେ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ନୋଡାଲ ଅଫିସରମାନେ ମଧ୍ୟ ସ୍କୁଲ ଉପରେ ନଜର ରଖିବାର କହିଛନ୍ତି। ପରବର୍ତ୍ତୀ ଖବର, ବିଲରେ ପଡ଼ିଛି ଶହ ଶହ ବିଦେଶୀ ପକ୍ଷୀଙ୍କ ମୃତଦେହ। ଏବେ ବିଲରେ ପଡ଼ିଛି ବିଦେଶୀ ପକ୍ଷୀଙ୍କ ମୃତଦେହ। ଆଜି ସକାଳୁ ସକାଳୁ ରାସ୍ତା କଡ଼ରେ ଶହ ଶହ ମୃତ ବିଦେଶୀ ପକ୍ଷୀମାନଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। 16 ନମ୍ବର ଜାତୀୟ ରାଜପଥର ରତାମାଟି ଛକ ନିକଟ ଚାଷ ଜମିରେ ପ୍ରାୟ 200 ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଚିଲିକାର ଏତେ ପରିମାଣରେ ବିଦେଶୀ ପକ୍ଷୀ ମରିଛନ୍ତି, ହେଲେ ଏହି ପକ୍ଷୀ ମଡ଼କ ନେଇ ଅନେକ ସନ୍ଦେହ କରାଯାଉଅଛି। ଏହା କୌଣସି ରୋଗ ନା ପକ୍ଷୀଗୁଡ଼ିକ ଲଗାତାର ଭାବେ ଶିକାର କରାଯାଉଅଛି, ତାହା ସ୍ପଷ୍ଟ ହୋଇପାରୁନାହିଁ। ଶିକାରୀମାନେ ଖାଦ୍ୟରେ ବିଷ ଦେଇ ପକ୍ଷୀମାନଙ୍କୁ ଶିକାର କରିବା ପରେ ପଚିଯିବାରୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଅଛି। ଆଜି ଭୋର ସକାଳୁ ଏକ ଟାଟା ଏସି ଗାଡ଼ିରେ ପକ୍ଷୀମାନଙ୍କର ମୃତଦେହ ନେଇ ଫୋପଡ଼ା ଯାଇଅଛି। ସମସ୍ତ ମୃତ ପକ୍ଷୀଗୁଡ଼ିକୁ ବିଦେଶରୁ ଆସୁଥିବା କୁହାଯାଉଅଛି। ବନ୍ୟପ୍ରାଣୀ ବିଭାଗ ରାତିରେ ରାସ୍ତାକଡ଼ ଢାବାଗୁଡ଼ିକର ଲୋକ ଅଣଦେଖିଆ ଚଢ଼ାଉ କରୁଥିବା ବେଳେ ଏପଟେ ଶହ ଶହ ନିରୀହ ବିଦେଶୀ ପକ୍ଷୀ ଶିକାର କବଳରେ ପଡ଼ି ଜୀବନ ହରାଉଛନ୍ତି। ପରବର୍ତ୍ତୀ ଖବର, ଓମିକ୍ରନ୍ର ଭୟ, 10ଟି ରାଜ୍ୟକୁ ସ୍ୱତନ୍ତ୍ର ଟିମ୍ ପଠାଇବ କେନ୍ଦ୍ର। ତେବେ ଦେଶରେ ଓମିକ୍ରନ୍ ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଅଛି। ଏ ସମୟରେ କେନ୍ଦ୍ର ସରକାର ଏହାର ସ୍ୱତନ୍ତ୍ର ଟିମ୍କୁ 10ଟି ରାଜ୍ୟକୁ ପଠାଇବେ। ଶନିବାର ଦିନ ଏହି ସୂଚନା ପ୍ରଦାନ କରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ 10ଟି ଚିହ୍ନିତ ରାଜ୍ୟରେ କେନ୍ଦ୍ରୀୟ ଦଳ ନିୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ସେଥିମଧ୍ୟରୁ କେତେକ ରାଜ୍ୟରେ ଓମିକ୍ରନ୍ କ୍ରମାଗତ ଭାବରେ ବୃଦ୍ଧି ପାଉଅଛି, କେତେକ ରାଜ୍ୟରେ ଟୀକାକରଣ ଗତିର ମନ୍ଥର ରହିଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନୁଯାୟୀ କେରଳ, ମହାରାଷ୍ଟ୍ର, ତାମିଲନାଡୁ, ପଶ୍ଚିମବଙ୍ଗ, ମିଜୋରାମ, କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ପଞ୍ଜାବର କେନ୍ଦ୍ରର ସ୍ୱତନ୍ତ୍ର ଟିମ୍ ନିୟୋଜିତ କରିବ। ପରବର୍ତ୍ତୀ ଖବର, ଆଗକୁ ରାଜ୍ୟରେ କମିବ ଶୀତ।
ତେବେ ଆସନ୍ତା 28, 29 ଓ 30 ତାରିଖରେ ରାଜ୍ୟର ପାଗ ମେଘୁଆ ରହିବ। 29 ଓ 30 ତାରିଖ 2 ଦିନ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବ। ତେବେ ଉପକୂଳ ଓଡ଼ିଶାରେ ପାଗ ଶୁଖିଲା ଓ ଖରାଟିଆ ରହିବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନ କରିଛନ୍ତି। ତେବେ ଏହି ସମୟରେ ଭୂମଧ୍ୟସାଗରରୁ ପାକିସ୍ତାନ ଦେଇ ଦେଶର ଉତ୍ତର ପଶ୍ଚିମ ଭାଗକୁ ପବନ ବହିବ। ଏହାର ପ୍ରଭାବରେ ପାହାଡ଼ିଆ ଅଞ୍ଚଳ ବରଫପାତ ହେବ। ସେହିଭଳି ସମତଳ ଅଞ୍ଚଳରେ ବର୍ଷା ହୋଇପାରେ। ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ, ଓଡ଼ିଶା ଓ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଅଛି। ପରବର୍ତ୍ତୀ ଖବର, ବଡ଼ ଖବର, ଏହି ଚାଷୀମାନଙ୍କୁ ମିଳିବନି ଦଶମ କିସ୍ତିର 2000 ଟଙ୍କା। ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି 1 ଜାନୁଆରୀରେ ଆସିଯିବ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାର ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ନବମ କିସ୍ତି ପଠାଯାଇ ସାରିଅଛି। ଚାଷୀଙ୍କ ରୋଜଗାର ବଢ଼ାଇବା ଓ ସେମାନଙ୍କ ଆର୍ଥିକ ସହାୟତା ଯୋଗାଇବାକୁ ସରକାର ବାର୍ଷିକ 2000 ଟଙ୍କାର ତିନୋଟି କିସ୍ତି ପଠାଉଛନ୍ତି। କିନ୍ତୁ ଅନେକ ଥର ଆବେଦନ ହୋଇଥିବା ଭୁଲ ଯୋଗୁଁ ଚାଷୀଙ୍କ କିସ୍ତି ବନ୍ଦ ହୋଇଥାଏ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ନିକଟକୁ କୋଟି କୋଟି ଟଙ୍କା ଆବେଦନ ଆସିଅଛି, କିନ୍ତୁ ସେଥିରେ ଅନେକ ତ୍ରୁଟି ରହିଅଛି, ଯେଉଁ କାରଣରୁ ଚାଷୀଙ୍କ କିସ୍ତି ଅଟକି ଯାଇଅଛି। ଏଥିରେ ବ୍ୟାଙ୍କ ଡିଟେଲ୍ସ ନେଇ ଟାଇପିଂ ମିଷ୍ଟେକ୍ ଭଳି ଭୁଲ ହେଉଅଛି। ପରବର୍ତ୍ତୀ ଖବର, ପରୀକ୍ଷା ଫଳ ଦେଖି ଛଅ ଛାତ୍ରଙ୍କ ଆତ୍ମହତ୍ୟା, ସମସ୍ତଙ୍କୁ ପାସ୍ କରିବା ପାଇଁ ଦାବି। ଏବେ ପରୀକ୍ଷାରେ ଫେଲ୍ ହୋଇଥିବା ଛଅ ଜଣ ଛାତ୍ରଙ୍କ ଆତ୍ମହତ୍ୟା ପରେ ଚେତିଲେ ସରକାର। ଏବେ ସବୁ ପିଲା ହେବେ ପାସ୍, ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ତେଲେଙ୍ଗାନା ସରକାର। ସୂଚନାଯୋଗ୍ୟ, କରୋନାର ମହାମାରୀ କାରଣରୁ ଏକାଦଶ ଶ୍ରେଣୀର ଛାତ୍ରଙ୍କୁ ପ୍ରଥମେ ଦ୍ୱାଦଶ ଶ୍ରେଣୀକୁ ପାସ୍ କରାଯାଇଥିଲା। କିନ୍ତୁ ପରେ ଏହାର ପରୀକ୍ଷା ଅକ୍ଟୋବରରେ କରାଯାଇଥିଲା, ଯେଉଁଥିରେ କେବଳ 49% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 51% ଛାତ୍ରଛାତ୍ରୀ ଫେଲ୍ ହୋଇଥିଲେ। କିନ୍ତୁ ଏହି ଫଳାଫଳ ଦେଖି ଛଅ ଜଣ ଛାତ୍ର ଆତ୍ମହତ୍ୟା କରିବା ପରେ ଆନ୍ଦୋଳନ ଜୋରଦାର ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇ ଆସିଥିଲେ, ଯାହାଫଳରେ ସରକାର ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହୋଇଥିଲେ। ଶୁକ୍ରବାର ତେଲେଙ୍ଗାନାର ଶିକ୍ଷାମନ୍ତ୍ରୀ ସବିତା ଇନ୍ଦ୍ର ରେଡ୍ଡି କହିଛନ୍ତି ଯେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସର୍ବନିମ୍ନ ନମ୍ବର ଦେଇ ପାସ୍ କରାଯିବ। ଏକାଦଶ ଶ୍ରେଣୀର କେହି ଫେଲ୍ ହେବେ ନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।